ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ଓଜେଇ ଥ୍ରୋରେ BTech, integrated MSc, B Pharm, B Arch, B Plan, B Cat କୋର୍ସରେ join କରିବେ, ସେମାନଙ୍କର ବର୍ତ୍ତମାନ BTech, B Arch, B Plan, B Cat ଓ ଇଣ୍ଟିଗ୍ରେଟେଡ୍ MSc ପାଇଁ କାଉନସିଲିଂ ଆପଣମାନଙ୍କର ଜୁଲାଇ 6ରୁ ଆରମ୍ଭ ହେଉଛି। ତେଣୁ ଆପଣମାନଙ୍କର ସିଡ୍ୟୁଲ୍ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଆମର ଅପଲୋଡ଼ ହୋଇଯାଇଛି। ତେଣୁ ନିହାତି ସମସ୍ତେ ସିଡ୍ୟୁଲ୍ ଭିଡ଼ିଓ ଯାଇ କେବେ କ'ଣ ସିଡ୍ୟୁଲ୍ ରହିଛି, କେବେ କ'ଣ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କେବେ ଫି ପେମେଣ୍ଟ କରିବାକୁ ପଡ଼ିବ, କେବେ କ'ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଆପଣ ସେଟାରେ ମଧ୍ୟ ଯାଇ ଦେଖିପାରିବେ। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା କେଉଁ କେଉଁ ଡକୁମେଣ୍ଟ ଆମକୁ ରେଡ଼ି କରି ରଖିବାର ଅଛି, ଯେତେବେଳେ ଅପଲୋଡ଼ ହେଉ ବା ରେଜିଷ୍ଟ୍ରେସନ୍ ଟାଇମ୍ରେ ଆମକୁ ମାଗିପାରେ। ତା ପୂର୍ବରୁ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କ୍ଲାରିଫାଇ କରିଦେଉଛି। ଯେଉଁମାନେ ସ୍ପେଶାଲ ଓଜେଇ ବା ସେକେଣ୍ଡ ଓଜେଇ ଦେଇଛନ୍ତି, ସ୍ପେଶିଆଲ ଓଜେଇ ଅର୍ ସେକେଣ୍ଡ ଓଜେଇ ଦେଇଛନ୍ତି, ସେମାନେ ମନେ କରିକି ୱେଟ୍ କରନ୍ତୁ। ଆପଣମାନଙ୍କର କାଉନସିଲିଂ ଏବେ ଆରମ୍ଭ ହେଉନାହିଁ। ଆପଣଙ୍କର କାଉନସିଲିଂ 1 ଅଗଷ୍ଟରୁ 5 ଅଗଷ୍ଟ ପର୍ଯ୍ୟନ୍ତ ହେବ। ତେଣୁ ଏବେ କିଛି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା ରହିଛି। ପ୍ରଥମେ ସେ ଦେଲା ଆମକୁ ଡାଉନଲୋଡ଼େଡ଼ ର୍ୟାଙ୍କ କାର୍ଡ଼। ଓଜେଇ ହେଉ, ଯେଉଁମାନେ ଜେଇଇ ମେନ୍ ହେଉ, ଯାହା ବି ଦେଇଛନ୍ତି କାଉନସିଲିଂ ପାଇଁ। ତେଣୁ ଆପଣମାନଙ୍କର ବର୍ତ୍ତମାନ ବିଟେକ୍ କାଉନସିଲିଂ ଆଉ ବି ଆର୍କ, ବି କ୍ୟାଟ୍ ପାଇଁ ଓଜେଇ, ଜେଇଇ ମେନ୍ ର୍ୟାଙ୍କ କାର୍ଡ଼ ଦରକାର। ତେଣୁ ସେ କାଉନସିଲିଂ ପାଇଁ ଆପଣମାନେ ନିଜର ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ଼୍ କରି ୱେବସାଇଟ୍ରୁ ପାଖରେ ରଖନ୍ତୁ ଆଉ ତାକୁ ମଧ୍ୟ ପ୍ରିଣ୍ଟ କରିକି ରଖିଦିଅନ୍ତୁ। ସେକେଣ୍ଡ ରହୁଛି HSC or any other relevant certificate showing date of birth or birth certificate. ଆପଣଙ୍କ ପାଖରେ 10th certificate ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଟା ହେଲେ ବି ହେବ। ଅଦରୱାଇଜ୍ ଆପଣଙ୍କ ପାଖରେ ଯଦି ବାର୍ଥ ସାର୍ଟିଫିକେଟ୍ ଅଛି, ସେଟା ହେଲେ ବି ହେବ। ତେଣୁ either 10th or birth certificate ନିଜ ପାଖରେ ରଖନ୍ତୁ, କିନ୍ତୁ ବେଟର୍ ହେବ ସମସ୍ତେ ନିଜର 10th certificate ପାଖରେ ରଖନ୍ତୁ। ଆଉ 10th certificate ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ନିଜ ଫିଲ୍ଅପ୍ ସବୁବେଳେ କରିବା ପାଇଁ ଚେଷ୍ଟା କରିବେ, କାରଣ ସେଇଟା ହିଁ ଆପଣଙ୍କର final date of birth. Next ଆସିବା ମାର୍କସିଟ୍। କେଉଁ କେଉଁ ମାର୍କସିଟ୍? ଯେଉଁମାନେ BTech, B Pharm, B Arch, B Plan, B କ୍ୟାଟ୍ରେ admission ହେବେ ବା ଇଣ୍ଟିଗ୍ରେଟେଡ୍ MSc ଯାହାର ବି ଆଡ଼ମିସନ୍ ହେବେ, ଆପଣ ପ୍ରଥମେ ନିଜର 10 +2 ମାର୍କସିଟ୍, ମାନେ ଆମର ଯେଉଁ +2ର ମାର୍କସିଟ୍ଟା ନିଜ ପାଖରେ ରଖନ୍ତୁ। ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ବା ବି ଫାର୍ମ ଆସିବେ, ତାଙ୍କର ତ ଏବେ କାଉନସିଲିଂ ଆରମ୍ଭ ହୋଇନାହିଁ, ତେଣୁ ସେମାନଙ୍କର ଡିପ୍ଲୋମା ମାର୍କ ହୋଇଥାନ୍ତା। ତେଣୁ ଯାହା ବି ଯେଉଁ ରହୁଛି ଆମର BSc, +3 science, ଯେଉଁମାନେ ଯାହା ବି ଆପ୍ଲାଏ କରିବେ, ତା ତଳ ଯେଉଁ ନିମ୍ନ ତା ଯେଉଁ ଏକ୍ଜାମ୍ ସେମାନେ ପାସ୍ ହେଇକି ଆସିକି ଆପ୍ଲାଏ କରିଛନ୍ତି, ସେ ଏକ୍ଜାମ୍ ସାର୍ଟିଫିକେଟ୍, ଯେମିତି +3 ପିଲାଙ୍କର graduation marksheet, +3 marksheet, +2 marksheet, +3 science or BSc lateral entry ଯେଉଁମାନେ କରିବେ। ଯେଉଁମାନେ BTech, B Arch, B Plan, B Pharm final marksheet pass କରିସାରିଛନ୍ତି, ସେମାନଙ୍କର ଫାଇନାଲ୍ ମାର୍କସିଟ୍ ରଖିବେ। କ'ଣ ପାଇଁ? ଏମ୍ ଟେକ୍ ବା ଏମ୍ ଆର୍କ ବା ଏମ୍ ପ୍ଲାନ୍ ବା ଏମ୍ ଫାର୍ମରେ ଆଡ଼ମିସନ୍ ହେବା ପାଇଁ। ତେଣୁ ଆପଣମାନେ ଯାହା ବି ସବୁ ନିଜର ମାର୍କସିଟ୍ ନିଜ ପାଖରେ ରଖନ୍ତୁ। ତା ସହ ମାର୍କସିଟ୍ ପରେ ଆପଣଙ୍କ ସାର୍ଟିଫିକେଟ୍, ଯେଉଁ +2 ସାର୍ଟିଫିକେଟ୍ ହେଉ ବା ଡିପ୍ଲୋମା ସାର୍ଟିଫିକେଟ୍ ହେଉ ବା BSc certificate ହେଉ, ଯାହା ଗ୍ରାଜୁଏସନ୍ ପାସ୍ ସାର୍ଟିଫିକେଟ୍ ଅର୍ ଯେଉଁମାନେ ଏମ୍ ଟେକ୍ ବା ଏମ୍ ଆର୍କ କରିବେ, ତାଙ୍କ ପାଇଁ ଯେଉଁ ବିଟେକ୍ ବା B Arch, B Plan, B Pharm certificate ଅଛି, ସେ ସାର୍ଟିଫିକେଟ୍କୁ ମଧ୍ୟ ପାଖରେ ରଖନ୍ତୁ। ମାନେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଓ ସବୁ ମାର୍କସିଟ୍କୁ ନିଜ ପାଖରେ ରଖନ୍ତୁ। ତାପରେ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ଜଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ନଥାଏ। ତେଣୁ ରେସିଡେଣ୍ଟ ସାର୍ଟିଫିକେଟ୍ ନିଜର ତହସିଲରୁ ଆପଣ ଆପ୍ଲାଏ କରି ବି କ୍ୱିକଲି ଆଣନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ହେଉଛି ଯେଉଁମାନେ SC ST ନିଜକୁ କହୁ ମାନେ ଆପ୍ଲାଏ କରିବେ SC ST quota ପାଇଁ, ସେମାନେ ମଧ୍ୟ ନିଜ ତହସିଲରୁ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ କରନ୍ତୁ, ଆପ୍ଲାଏ କରନ୍ତୁ। ନେକ୍ସଟ, ଯେଉଁମାନେ TFW apply, TFWରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମାନେ TFW କ'ଣ? ଟ୍ୟୁସନ୍ ଫି ୱେଭର, ମାନେ ତାଙ୍କର ଟ୍ୟୁସନ୍ ଫି କଲେଜରେ ନିଆଯିବ ନାହିଁ। ତେଣୁ ସେମାନେ ନିଜର କ'ଣ କରନ୍ତୁ? ଇନକମ୍ ସାର୍ଟିଫିକେଟ୍, ନିଜ ବାପାଙ୍କର, ନିଜର ଇନକମ୍ ସାର୍ଟିଫିକେଟ୍, ନିଜ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ତହସିଲରୁ ଆପ୍ଲାଏ କରି ଆଣିକି ରେଡ଼ି ରଖନ୍ତୁ। ତାପରେ ଯେଉଁମାନେ ନିଜକୁ EWS apply କରୁଛନ୍ତି, ସେମାନେ ଯଦି ଭାବୁଥିବେ ଇନକମ୍ ସାର୍ଟିଫିକେଟ୍, ନା, ସେମାନେ EWS certificate specially ତହସିଲରୁ ହେଉଛି। ତା ସହ ଇନକମ୍ ଆସେଟ୍ ସାର୍ଟିଫିକେଟ୍ ତହସିଲ ବା ଆଡ଼ିସନାଲ୍ ତହସିଲଦାର ତାକୁ ଇସ୍ୟୁ କରିଥାନ୍ତି। ତେଣୁ ଏଇଟା ଆପଣ ନିଜେ ଆଣିକି ନିଜ ପାଖରେ ରଖନ୍ତୁ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଏଟାକୁ ମାର୍କିଂ କରିଦେଉଛି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ EWSରେ ଆପ୍ଲାଏ କରିଛନ୍ତି, ତହସିଲଦାର ପାଖରୁ ଇନକମ୍ ବା ଆସେଟ୍ ସାର୍ଟିଫିକେଟ୍ ଯାଇକି ଡାଉନଲୋଡ଼୍ କରନ୍ତୁ, ମାନେ ଆପ୍ଲାଏ କରି ନିଜ ପାଖକୁ ଆଣି ରଖନ୍ତୁ। ନେକ୍ସଟ, ଯେଉଁମାନେ ଗ୍ରୀନ୍ କାର୍ଡ଼ କୋଟାରେ ଆପ୍ଲାଏ କରିବେ, ତେଣୁ ସେମାନେ ନିଜ ପାଖରେ ଗ୍ରୀନ୍ କାର୍ଡ଼ କୋଟା ତାଙ୍କର ଯାହା ବି ଡକୁମେଣ୍ଟ ଅଛି, ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଦ୍ୱାରା ଯାହା ଇସ୍ୟୁ ହେଇଥାଏ, ସେ ଡକୁମେଣ୍ଟକୁ ନିଜ ପାଖରେ ରଖନ୍ତୁ। ତାପରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଆପ୍ଲାଏ କରିବେ, ମାନେ ମିଲିଟାରୀ କୋଟାରେ, ସେମାନେ ତାଙ୍କ ରାଜ୍ୟ ସୈନିକ ବୋର୍ଡ଼ରୁ ଭେରିଫାଏ ହେଇଥିବା ଡକୁମେଣ୍ଟ ବା ରେକମେଣ୍ଡ ହେଇଥିବା ହେଇଛି ନା ନାହିଁ, ସେ ଡକୁମେଣ୍ଟକୁ ନିଜ ପାଖରେ ରଖିଥାନ୍ତୁ। ତାପରେ ଯେଉଁମାନେ ଆଉଟଲେଇଂ ଓଡ଼ିଆ ସ୍ପିକିଂ ଟ୍ରାକ୍ଟ, ମାନେ ଯେଉଁମାନେ ବାହାରୁ ଆସିଛନ୍ତି, ଓଡ଼ିଆ ଶିଖିନାହାନ୍ତି ବା ଓଡ଼ିଆ ପିଲା କିନ୍ତୁ ବାହାରେ ରହିଯାଇଛନ୍ତି, ସେମାନେ ଓଡ଼ିଆ ଶିଖିନାହାନ୍ତି, ସେମାନେ ଓଡ଼ିଆ ସ୍ପିକିଂ ଟ୍ରାକ୍ଟ ବା ଓଏଲ୍ କ୍ୟାଟେଗୋରୀ ସାର୍ଟିଫିକେଟ୍ ନିଜ ପାଖରେ ରଖନ୍ତୁ। ତାପରେ ଯେଉଁମାନେ NRI ଅଛନ୍ତି, ସେମାନେ ନିଜ ପାଖରେ ନିଜର NRI certificate document ନିଜ ପାଖରେ ରଖିଥାନ୍ତୁ। ଯେଉଁମାନେ ତାଙ୍କର ବାପା ମା ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ତେଣୁ ଏମ୍ପ୍ଲୟର ସାର୍ଟିଫିକେଟ୍, ମାନେ certificate of employment candidates parent ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ନିଜର ଡକୁମେଣ୍ଟ ସବୁ ରଖନ୍ତୁ। ଗଭର୍ଣ୍ଣମେଣ୍ଟ ପାଖରେ ଚାକିରି କରିଛନ୍ତି ବୋଲି ତାର ଗୋଟେ ଆପେଣ୍ଡିକ୍ସ 2 ଏଇ ଆମର ଏଇ ଫର୍ମ ଏଇଠି ଅଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ପରେ। ଆପଣ ସେଇଟାକୁ ନିଜ ପାଖରେ ରେଡ଼ି ରଖିଥାନ୍ତୁ। ତାପରେ ଯେଉଁମାନଙ୍କର କାମର ଏକ୍ସପିରିଏନ୍ସ ଦରକାର ଅଛି ପାର୍ଟ ଟାଇମ୍ ଏମ୍ଟେକ୍ରେ ଆଡ଼ମିସନ୍ ହେବା ପାଇଁ, ସେ ମିନିମମ୍ 2 ଇୟର୍ସ ଯେକୌଣସି କମ୍ପାନୀ ହେଉ, ଇଣ୍ଡଷ୍ଟ୍ରି ହେଉ, ଯେକୌଣସି ଏଜୁକେସନ୍ ହେଉ, ଯେଉଁ ଗଭର୍ଣ୍ଣମେଣ୍ଟ ହେଉ, ଅଟୋନମସ୍ ଅର୍ଗାନାଇଜେସନରେ କାମ କରିଥିବାର ଦରକାର ଅଛି। କ'ଣ? Experience certificate. ତେଣୁ ଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ନିଜ ପାଖରେ ରଖିଥାନ୍ତୁ। ଏଗୁଡ଼ିକ ସବୁ ଇଜିଲି ମିଳିଯାଇପାରେ। ବାକି ଏ ତହସିଲ resident certificate, caste certificate, income certificate, ଏଇଟା ମିନିମମ୍ 7 ଡେଜ୍ ଲାଗିଥାଏ, ମିନିମମ୍ଟା 7 ଡେଜ୍। EWS certificate ମଧ୍ୟ 7ରୁ 15 ଡେଜ୍ ଭିତରେ ଆପଣ ଚାହିଁଲେ ପାଇପାରିବେ। ତେଣୁ ଡକୁମେଣ୍ଟକୁ ଏବେ ଆପଣ ନିଜେ ଆପ୍ଲାଏ କରି ନିଜ ପାଖରେ ରଖନ୍ତୁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଅଲରେଡ଼ି ଆପଣମାନଙ୍କର ସିଡ୍ୟୁଲ୍ ଭିଡ଼ିଓ ଅପଲୋଡ଼ ହେଇଛି। ତେଣୁ ସିଡ୍ୟୁଲ୍ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେଉଛି। ତେଣୁ ଆପଣ ସେଟା ଯାଇକି ଆପଣଙ୍କ କାଉନସିଲିଂର ସିଡ୍ୟୁଲ୍ ସବୁ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।